ରିମାଣ୍ଡ ସରିବା ପରେ ପୁଣି ଜେଲ୍ ଗଲା ଗୋବିନ୍ଦ ସାହୁ। ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲାରେ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଗତକାଲି ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ପରେ ତାକୁ କଣ୍ଟାବାଞ୍ଜି ସବ୍ ଜେଲ୍କୁ ପଠାଇ ଦିଆଯାଇଛି। ମମିତା ହତ୍ୟା ମାମଲାରେ ଦୋଷ ସ୍ୱୀକାର କରିଛି ଗୋବିନ୍ଦ। ତେବେ ମମିତାଙ୍କ ମୋବାଇଲକୁ ଜଳାଇ ଦେଇଥିବା କହିଛି। ଘଟଣାସ୍ଥଳରୁ ମିଳିଛି କିଛି ପୋଡ଼ା ମେଟାଲ ଓ ପ୍ଲାଷ୍ଟିକ। ସେ ସବୁକୁ ଫରେନ୍ସିକ୍ ଟେଷ୍ଟ ପାଇଁ ପଠାଯାଇଛି। ପୋଲିସକୁ ମିଳିଛି ଦୁଇଟି ବ୍ୟାଗ୍, ଗୋଟିଏ ଶବ ପୋଡ଼ାଯାଇଥିବା ସ୍ଥାନ, ଅନ୍ୟଟି ରାଧେ ଘରୁ ମିଳିଛି। ଡିଏନ୍ଏ ଟେଷ୍ଟ ପାଇଁ ମୃତଦେହର ନମୁନା ପଠାଯାଇଛି। ଦରକାର ପଡ଼ିଲେ ଅଭିଯୁକ୍ତ ରାଧେଶ୍ୟାମ ଚଣ୍ଡୀକୁ ରିମାଣ୍ଡରେ ଆଣିବ ବଲାଙ୍ଗୀର ପୋଲିସ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ନିହାତି ଭାବରେ ବର୍ତ୍ତମାନ ଦୋଷ ଗୋବିନ୍ଦ ମାନିଛି ସବୁ ଦୋଷ ଏବଂ ତାକୁ ବର୍ତ୍ତମାନ ଜେଲକୁ ପଠାଇ ଦିଆଯାଇଛି। ବର୍ତ୍ତମାନ ରାଧେକୁ ବି ରିମାଣ୍ଡରେ ଆଣିପାରେ ବଲାଙ୍ଗୀର ପୋଲିସ, ନେଇ କ'ଣ ଅପଡେଟ୍ ରହୁଛି?
ହଁ, ଦେଖନ୍ତୁ ଦୀପ୍ତି, ଗୋଟିଏ ପ୍ରକାର ଯଦି ଦେଖିବା ଏଇ ଯେଉଁ ମମତା ମର୍ଡର ମିଷ୍ଟ୍ରି ରହସ୍ୟ ଗୋଟିଏ ପରେ ଗୋଟିଏ ଖୋଲିଛି ବଲାଙ୍ଗୀର ପୋଲିସ। ଏବଂ ଗତକାଲି ଯେତେବେଳେ 5 ଦିନିଆ ରିମାଣ୍ଡ ସରିଥିଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର, ପରବର୍ତ୍ତୀ ସମୟରେ ବଙ୍ଗୋମୁଣ୍ଡା କୋର୍ଟରେ ହାଜର କରିଥିଲା ବଲାଙ୍ଗୀର ପୋଲିସ। ସୁରକ୍ଷା ଦୃଷ୍ଟିରୁ ଚତୁରତାର ସହ ଗୋଟିଏ ପ୍ରକାର କାହା କେହି ଯେମିତି ଜାଣିପାରିବେ ନାହିଁ ସେ ନେଇ ଭରପୁର ଉଦ୍ୟମ କରି ବଲାଙ୍ଗୀର ପୋଲିସ ତାକୁ କୋର୍ଟରେ ହାଜର କରିଥିଲା ଏବଂ ପରବର୍ତ୍ତୀ ସମୟରେ କଣ୍ଟାବାଞ୍ଜି ସବ୍ ଜେଲକୁ ପଠାଇ ଦିଆଯାଇଛି। ଏବଂ ଅପରପକ୍ଷରେ ଯଦି ଦେଖିବା, ଗୋବିନ୍ଦ ସାହୁର ସହଯୋଗୀ ରାଧେ ମଧ୍ୟ ବର୍ତ୍ତମାନ ଜେଲରେ ରହିଛି। ଏବଂ ଗତକାଲି ଯେତେବେଳେ ସମ୍ବଲପୁର ଯେଉଁ ଉତ୍ତରାଞ୍ଚଳ ଡିଆଇଜି ଯେତେବେଳେ ସୂଚନା ଦେଇଥିଲେ, ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ, ପୁଣି ଯଦି ଆବଶ୍ୟକ ହୁଏ ରାଧେକୁ ରିମାଣ୍ଡରେ ଅଣାଯିବ, କାରଣ ରାଧେକୁ ରିମାଣ୍ଡରେ ଆଣି ପୋଲିସ ଅଧିକ ତଦନ୍ତ କରିବ। ରାଧେର ଘରୁ ଏକ ବ୍ୟାଗ୍ ମିଳିଛି, ଯେଉଁ ବ୍ୟାଗ୍ରେ 3ଟି ଲେଡି ଡ୍ରେସ୍, ଏହା ସହିତ ଗୋଟିଏ ମୋବାଇଲ କି ଗୋଟିଏ ଚାର୍ଜର, ଔଷଧ ମିଳିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ସେଇ ବ୍ୟାଗ୍ କାହାର ଏବଂ ସେଇ ରହସ୍ୟ ଖୋଲିବା ପାଇଁ ବଲାଙ୍ଗୀର ପୋଲିସ ରାଧେକୁ ରିମାଣ୍ଡରେ ଆଣିପାରେ, ଏନେଇ ମଧ୍ୟ ସୂଚନା ଦେଇସାରିଛନ୍ତି ଉତ୍ତରାଞ୍ଚଳ ଡିଆଇଜି। ଅପରପକ୍ଷରେ ଯଦି ଦେଖିବା, ଏହି ଘଟଣାକୁ ନେଇ ଆଜି ବିଜେପିର ଏକ ଟିମ୍ ଆସୁଛନ୍ତି, ଝରଣୀ ଯିବେ, ଯେଉଁ ଜାଗାରେ ଘଟଣା ଘଟିଥିଲା ମହାଲିଙ୍ଗର ଖେଳ ପଡ଼ିଆକୁ ଯିବେ ଏବଂ ଏନେଇ ମଧ୍ୟ ସେମାନେ ବିଭିନ୍ନ ସ୍ତରରେ ଆଲୋଚନା କରିବେ। କିନ୍ତୁ ମୋଟାମୋଟି ଦେଖିଲେ ପୋଲିସ ତଦନ୍ତକୁ ମଧ୍ୟ ଜୋରଦାର କରିଛି, ପୁଣି ରାଧେକୁ ରିମାଣ୍ଡରେ ଆଣିପାରେ। ଏବଂ ୟା ଭିତରେ କିନ୍ତୁ ଅନେକ ତଥ୍ୟ, ଯେଉଁ 5 ଦିନିଆ ରିମାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦକୁ ଅଣାଯାଇଥିଲା, ଅନେକ ତଥ୍ୟ ପାଇଛି ବଲାଙ୍ଗୀର ପୋଲିସ ଏବଂ ସେଇ ତଥ୍ୟକୁ ନେଇ ରାଧେକୁ ରିମାଣ୍ଡରେ ଆଣି ପୁଣି ଥରେ ତଦନ୍ତକୁ ଜୋରଦାର କରିପାରେ ବଲାଙ୍ଗୀର ପୋଲିସ।
ବିଲକୁଲ ଚିତ୍ତରଞ୍ଜନ, ନିହାତି ଭାବରେ ତଦନ୍ତକୁ ଜୋରଦାର ବଲାଙ୍ଗୀର ପୋଲିସ ନିହାତି ଭାବରେ କରିବ ଏବଂ ରାଧେଶ୍ୟାମ ଜି ଚଣ୍ଡୀ ରହିଛନ୍ତି ଡ୍ରାଇଭର, ତାଙ୍କୁ ବର୍ତ୍ତମାନ ରିମାଣ୍ଡରେ ଆଣିବାର ଆବଶ୍ୟକତା ବି ରହୁଛି ଏବଂ ଯେଭଳି ଭାବରେ ଆଣିପାରେ ବୋଲି ସୂଚନା ବି ରହୁଛି। ତେବେ ମୋବାଇଲ କାହାର, ଯେଉଁ ଲେଡିଜ୍ ଡ୍ରେସ୍ ମିଳିଥିଲା ସେ ସବୁ କାହାର, କାହା ପାଇଁ କିଣାଯାଇଥିଲା, ଭବାନୀପାଟଣାରୁ କିଣାଯାଇଥିଲା ବୋଲି ଯାହା ସୂଚନା ରହୁଛି, ନିହାତି ଭାବରେ ଇଏ ତମାମ ଦିଗରୁ ପରଦା ଉଠିବ ବୋଲି ଆଶା କରାଯାଇପାରେ ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ସବିଶେଷ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।